ଦେହରେ ମିଲିଟାରୀ ପୋଷାକ, ମୁଣ୍ଡରେ ଟୋପି, ହାତରେ ଅତ୍ୟାଧୁନିକ ବନ୍ଧୁକ, ସମଗ୍ର ଶରୀର ଗ୍ରାନେଡ୍ ଦ୍ୱାରା ଆଚ୍ଛାଦିତ। ସେ ସମୟରେ ସମଗ୍ର ଦକ୍ଷିଣ ଭାରତକୁ ନିଜ ଅକ୍ତିଆରକୁ ନେଇଥିଲା ଆଉ ଖେଳାଇ ଦେଇଥିଲା ଆତଙ୍କ। ପୋଲିସ ପାଇଁ ଥିଲା ଚ୍ୟାଲେଞ୍ଜ। ଇଏ କେଉଁ ଚଳଚ୍ଚିତ୍ରର କାହାଣୀ ବା ଚରିତ୍ର ନୁହେଁ। ବିଂଶ ଶତାବ୍ଦୀର ଶେଷ ଭାଗରେ ସମଗ୍ର ଦକ୍ଷିଣ ଓଡ଼ିଶାରେ ଆତଙ୍କ ଖେଳାଇ ଦେଇଥିବା କୁଖ୍ୟାତ ଅପରାଧୀ ଜଙ୍ଗଲ ଦସ୍ୟୁ ବୀରାପ୍ପନର କାହାଣୀ। ଦକ୍ଷିଣ ଭାରତର କେଉଁ ଏକ ଅଖ୍ୟାତ ପଲ୍ଲୀରେ ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବୀରାପ୍ପନ ପିଲା ବେଳୁ ଅପରାଧ ପ୍ରତି ଆକୃଷ୍ଟ ଥିଲା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅପରାଧୀ କାର୍ଯ୍ୟକଳାପ ବି ବଢ଼ି ଚାଲିଲା। ତିଆରି କଲା ଗ୍ୟାଙ୍ଗ ଆଉ ବନିଗଲା ଗ୍ୟାଙ୍ଗର ଲିଡର। ସମଗ୍ର ଦକ୍ଷିଣ ଭାରତରେ ଆତଙ୍କ ଖେଳାଇଦେଲା। ଲୁଟ୍, ରାହାଜାନୀ, ହତ୍ୟା ତା ପାଇଁ ବାଁ ହାତର ଖେଳ। ଅନେକ ସାଧାରଣ ଲୋକ, ଅନେକ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଛି ବୀରାପ୍ପନ। ଅନେକ ଲୋକଙ୍କୁ ଲୁଟ୍ କରି ଜଙ୍ଗଲରେ ବନାଇଲା ନିଜର ସାମ୍ରାଜ୍ୟ। ଜଙ୍ଗଲଜାତ ଦ୍ରବ୍ୟ ସମେତ ମୂଲ୍ୟବାନ ଚନ୍ଦନ କାଠ ଓ ହାତୀ ଦାନ୍ତ ଭାରତ ସମେତ ଭାରତ ବାହାରକୁ ଚାଲାଣ କରି ପାଲଟିଗଲା ବାଦଶାହା। ବୀରାପ୍ପନରୁ ଜଙ୍ଗଲ ଦସ୍ୟୁ। ହେଲେ ଅଧର୍ମର ସାମ୍ରାଜ୍ୟ ବେଶୀ ଦିନ ତିଷ୍ଠି ରହିପାରିଲା ନାହିଁ। ବୀରାପ୍ପନର କାର୍ଯ୍ୟକଳାପରେ ଲୋକେ ଅତିଷ୍ଠ ହେଲେ ଆଉ ପୋଲିସ ପାଇଁ ଆଣିଦେଲା ଚ୍ୟାଲେଞ୍ଜ। ବୀରାପ୍ପନକୁ ଖତମ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ପୋଲିସ। ସେଦିନ ଥିଲା 18 ଅକ୍ଟୋବର 2004 ମସିହା, ଅନ୍ଧାର କିଟିମିଟି ରାତି। ପୂର୍ବ ଯୋଜନା ଅନୁଯାୟୀ ତାମିଲନାଡୁର ଧର୍ମପୁର ଜିଲ୍ଲାର ଏକ ଛୋଟ ଗାଁ ପଡ଼ି। ଗାଁ ଭିତରକୁ ପ୍ରବେଶ କଲା ଗୋଟିଏ ଆଖୁ ବୋଝେଇ ଟ୍ରକ୍ ଓ ଏକ ମାରୁତି ଭ୍ୟାନ୍। ସେଥିରେ ଥିଲେ ତାମିଲନାଡୁର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କମାଣ୍ଡୋ। ପୂର୍ବରୁ ସୂଚନା ଥିଲା କି ବୀରାପ୍ପନ ଆମ୍ବୁଲାନ୍ସ ଯୋଗେ ସେହି ବାଟ ଦେଇଯିବ। ଯୋଜନା ଅନୁସାରେ ପୋଜିସନ ନେଲେ କମାଣ୍ଡୋ। 6 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଡିଏସ୍ପି ଓ ଏସ୍ପି କର୍ଣ୍ଣର। ଚାହୁଁ ଚାହୁଁ ଆମ୍ବୁଲାନ୍ସ ସେହି ରାସ୍ତାରେ ପଶିଲା। ଠିକଣା ଜାଗାରେ ଆଖୁ ଟ୍ରକ୍ ଆମ୍ବୁଲାନ୍ସ ସାମ୍ନାରେ ରୋଡ ବ୍ଲକ୍ କଲା। ଆମ୍ବୁଲାନ୍ସ ଚଲାଉଥିବା କମାଣ୍ଡୋ ଅଫିସର ଆମ୍ବୁଲାନ୍ସ ଛାଡ଼ି ପଳାଇଗଲେ। ମାଇକ୍ ଯୋଗେ ବୀରାପ୍ପନକୁ ଆତ୍ମସମର୍ପଣ କରିବାକୁ ପୋଲିସ ପକ୍ଷରୁ ସୂଚନା ଦିଆଗଲା। ହେଲେ କର୍ଣ୍ଣପାତ କଲାନି ବୀରାପ୍ପନ। ବାଧ୍ୟ ହେଇ କମାଣ୍ଡୋ ପକ୍ଷରୁ ଆଖି ବୁଜା ଗୋଳି ଓ ଗ୍ରାନେଡର ବର୍ଷା କରାଗଲା। ଚାହୁଁ ଚାହୁଁ ଟଳି ପଡ଼ିଲେ ବୀରାପ୍ପନ ଓ ତା ଗ୍ୟାଙ୍ଗର ସମସ୍ତ ସଦସ୍ୟ। ଆଉ କ୍ଷଣିକରେ ବୀରାପ୍ପନଙ୍କ ସାମ୍ରାଜ୍ୟ ମାଟିରେ ମିଶିଗଲା। Bureau report, G7 Odia.